ପଶ୍ଚିମ ଏସିଆରେ ପୁଣି ତେଜିଲା ଯୁଦ୍ଧ। ଶାନ୍ତି ଚୁକ୍ତି ନେଇ ସହମତି ପୂର୍ବରୁ ଇସ୍ରାଏଲର ଯୁଦ୍ଧଖୋର ନୀତି ପୁଣି ବିଶ୍ୱକୁ ଯୁଦ୍ଧ ମୁହାଁ କରିଛି। ଅସ୍ଥାୟୀ ଯୁଦ୍ଧବିରତି ଉଲ୍ଲଂଘନ କରି ଦକ୍ଷିଣ ଲେବାନନରେ ସବୁଠାରୁ ବଡ଼ ଆକ୍ରମଣ କରି ଐତିହାସିକ ବ୍ୟୁଫୋର୍ଟ ଦୁର୍ଗକୁ ନିଜ ନିୟନ୍ତ୍ରଣକୁ ନେଇଛି। ଗତ 25 ବର୍ଷ ମଧ୍ୟରେ ସବୁଠାରୁ ବଡ଼ ସେନା ଅପରେସନ କରି ସୀମାଠାରୁ ପ୍ରାୟ 9ରୁ 14 କିଲୋମିଟର ଭିତରେ ପଶି ଦ୍ୱାଦଶ ଶତାବ୍ଦୀର ଏହି ଦୁର୍ଗକୁ ଦଖଲ କରିଛି ଇସ୍ରାଏଲ। ଏଠାରୁ ସମଗ୍ର ଦକ୍ଷିଣ ଲେବାନନ ଏବଂ ଉତ୍ତର ଇସ୍ରାଏଲ ଉପରେ ସହଜରେ ନଜର ରଖାଯାଇପାରିବ। ଏହି ଦୁର୍ଗକୁ ହିଜବୋଲ୍ଲା ନିଜର ଶିବିର ଭାବେ ବ୍ୟବହାର କରୁଥିବା ଇସ୍ରାଏଲ ପୂର୍ବରୁ ଅଭିଯୋଗ କରିଥିଲା। ଦୁର୍ଗ ଅକ୍ତିଆର କରିବା ପରେ ଏହାକୁ ହେଜବୋଲ୍ଲା ବିରୋଧରେ ଏକ ନିର୍ଣ୍ଣାୟକ ବିଜୟ ବୋଲି କହିଛନ୍ତି। ଚଳିତ ବର୍ଷ ଏପ୍ରିଲ ମାସରେ ଆମେରିକା ମଧ୍ୟସ୍ଥତାରେ ଇସ୍ରାଏଲ ଓ ହେଜବୋଲ୍ଲା ମଧ୍ୟରେ ଏକ ଅସ୍ଥାୟୀ ଯୁଦ୍ଧବିରତି ହୋଇଥିଲା। ତେବେ ଉଭୟ ପକ୍ଷ ଯୁଦ୍ଧବିରତି ଉଲ୍ଲଂଘନ ନେଇ ପରସ୍ପରକୁ ଦୋଷ ଦେଉଛନ୍ତି। ହେଜବୋଲ୍ଲା ପକ୍ଷରୁ ରକେଟ୍ ଓ ଡ୍ରୋନ୍ ଆକ୍ରମଣ ହେବା ପରେ ଇସ୍ରାଏଲ ଏହି ପଦକ୍ଷେପ ନେଇଛି। ଲେବାନନରେ ଇସ୍ରାଏଲର ସାମରିକ କାର୍ଯ୍ୟାନୁଷ୍ଠାନ ପରେ ଏହାକୁ ଯୁଦ୍ଧ ଅପରାଧ ଦର୍ଶାଇ ତୀବ୍ର ସମାଲୋଚନା କରିଛି ଇରାନ। ପ୍ରତ୍ୟେକ ନିଷ୍ପତ୍ତିର ନିର୍ଦ୍ଦିଷ୍ଟ ମୂଲ୍ୟ ଥାଏ ବୋଲି ଚେତାବନୀ ଦେଇଛନ୍ତି ଇରାନ ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ। ସେପଟେ ଶାନ୍ତି ଚୁକ୍ତି ପାଇଁ ଆଲୋଚନା ସତ୍ତ୍ୱେ ଇରାନ ଆମେରିକା ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ସେପଟେ ଡ୍ରୋନ୍ ଆକ୍ରମଣର ବଦଲା ନେବାକୁ ଆମେରିକା କରିଛି ଆକ୍ରମଣ। ଆମେରିକା ସେନା ଦକ୍ଷିଣ ଇରାନରେ ଥିବା ବିଭିନ୍ନ ସାମରିକ ଘାଟି ଉପରେ ପୁଣି ଥରେ ଜୋରଦାର ଏୟାର ଷ୍ଟ୍ରାଇକ୍ କରିଛି। ଏହି ଆକ୍ରମଣରେ ଇରାନର ଏକାଧିକ ରାଡାର, ଏୟାର ଡିଫେନ୍ସ ସିଷ୍ଟମ ଏବଂ ଡ୍ରୋନ୍ କଣ୍ଟ୍ରୋଲ ରୁମ୍ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଛି। ସାମରିକ ଏବଂ ବାଣିଜ୍ୟ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ହୋର୍ମୁଜ ପ୍ରଣାଳୀ ନିକଟରେ ଥିବା ଗୋରୁକ ଏବଂ କ୍ୱେସମ ଦ୍ୱୀପ ଉପରେ ଆମେରିକା ମିସାଇଲ୍ ମାଡ଼ କରିଛି। ଅନ୍ତର୍ଜାତୀୟ ଜଳସୀମାରେ ଉଡ଼ୁଥିବା ଆମେରିକାର ଏକ MQ-1 ଡ୍ରୋନ୍କୁ ଇରାନ ଗୁଳି କରି ଖସାଇ ଦେଇଥିବାରୁ ଏହି ଆକ୍ରମଣ ହୋଇଥିବା ଆମେରିକା ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ କୁହାଯାଇଛି। ଆତ୍ମରକ୍ଷା ପାଇଁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଆମେରିକା କହିଛି। ଇରାନ ମଧ୍ୟ ଏହି ଆକ୍ରମଣର ଜୋରଦାର ଜବାବ ଦେଇଛି। କୁଏତରେ ଥିବା ଆମେରିକା ସାମରିକ ଘାଟି ଉପରେ ଡ୍ରୋନ୍ ଏବଂ ବାଲିଷ୍ଟିକ୍ ମିସାଇଲ୍ ମାଡ଼ କରିଛି IRGC। Kuwait air defence system କିଛି ମିସାଇଲ୍କୁ ନଷ୍ଟ କରିଥିଲେ ବି ଆମେରିକା ସାମରିକ ଘାଟିରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହି ଆକ୍ରମଣରେ କିଛି ଆମେରିକୀୟ ସୈନ୍ୟ ଆହତ ହୋଇଥିବା ବେଳେ ବ୍ୟାପକ ସମ୍ପତ୍ତି ନଷ୍ଟ ହୋଇଛି। ଏଥିପାଇଁ କୁଏତର ଆକାଶ ପଥକୁ ସମ୍ପୂର୍ଣ୍ଣ ବନ୍ଦ କରି ବିମାନଗୁଡ଼ିକର ରୁଟ୍ ବଦଳାଇ ଦିଆଯାଇଛି। ଇରାନ ଆକ୍ରମଣ ଯୋଗୁଁ କୁଏତରେ ସାଇରନ୍ ବାଜିବା ସହ ଆତଙ୍କର ମାହୋଲ ସୃଷ୍ଟି ହୋଇଛି। ଶାନ୍ତି ଆଲୋଚନା ମଧ୍ୟରେ ଇସ୍ରାଏଲର ଆକ୍ରମଣ ପରେ ପଶ୍ଚିମ ଏସିଆରେ ଯୁଦ୍ଧର କଳା ବାଦଲ ଘୋଟି ଆସିଛି। ସେପଟେ ଇସ୍ରାଏଲ ଆକ୍ରମଣ ବନ୍ଦ ନହେବା ଯାଏଁ ଶାନ୍ତି ଚୁକ୍ତି ଆଲୋଚନା ହେବ ନାହିଁ ବୋଲି ଇରାନ କହିବା ବିଶ୍ୱ ପାଇଁ ସମସ୍ୟା ସୃଷ୍ଟି କରିଛି। ହୋର୍ମୁଜ ପ୍ରଣାଳୀକୁ ନେଇ ଲାଗି ରହିଥିବା ଅନିଶ୍ଚିତତା ବିଶ୍ୱ ଇନ୍ଧନ ସଙ୍କଟକୁ ଆହୁରି ବଢ଼ାଇବା ଆଶଙ୍କା ରହିଛି। Bureau report, Kalinga TV.